ଚଳିତ ବର୍ଷ ବନ୍ୟା ଉଜାଡ଼ି ଦେଇଛି ଲୋକଙ୍କ ଜୀବନ ଆଉ ଜୀବିକା। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର। ଏଭଳି ସ୍ଥିତିରେ ବନ୍ୟା ପ୍ରଭାବିତଙ୍କ ପାଖରେ ପହଞ୍ଚି ରାଜ୍ୟ ଯୁବ କଂଗ୍ରେସ ସଭାପତି ପ୍ରଦୀପ ମାଝୀ ଓ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ ଓ ଯୁବ କଂଗ୍ରେସ ପ୍ରତିନିଧି ଦଳ ପହଞ୍ଚି ଲୋକଙ୍କୁ ଦୁଃଖ ଦୁର୍ଦ୍ଦଶା ଅନୁଧ୍ୟାନ କରିଥିଲେ। ପଶ୍ଚିମ ଓଡ଼ିଶା କଣ୍ଟାବାଞ୍ଝି ଅଞ୍ଚଳରେ ବହୁତ ଧୁମଧାମରେ ପାଳିତ ହୋଇଯାଇଛି ପୁଅ ଜିଉନ୍ତିଆ ବା ଦୁତି ବାହନ ପୂଜା। ମାଆମାନେ ପୁଅର ସୁରକ୍ଷା, ନବବିବାହିତାମାନେ ସନ୍ତାନ ଲାଭ ପାଇଁ ଭଗବାନଙ୍କ ପାଖରେ ଉପାସନା ସହ ପୂଜା ଅର୍ଚ୍ଚନା କରିଛନ୍ତି। ଏହି ପର୍ବରେ ମାଆମାନେ ଶଙ୍ଖ ହୁଳହୁଳି ଦେଇ ଗାଁ ନିକଟରେ ଥିବା ପୋଖରୀକୁ ଯାଇ ସ୍ନାନ ସାରି ପୂଜାର୍ଚ୍ଚନା କରି ଘରକୁ ଫେରି ସାମୂହିକ ମଣ୍ଡପରେ ରାତି ସାରା ପୂଜାର୍ଚ୍ଚନା କରିଛନ୍ତି। କଟକ ବାରବାଟୀ ବିଧାୟକ ତଥା କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୁକିମ ଢେଙ୍କାନାଳ ଜିଲ୍ଲା ଗସ୍ତ କରିଛନ୍ତି। ତାଙ୍କ ସହିତ କଂଗ୍ରେସର ଜିଲ୍ଲା ଉପସଭାପତି ପ୍ରଭୁଦତ୍ତ ଭଟ୍ଟଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି ସୁରେଶ ପାଣିଗ୍ରାହୀ, କାମାକ୍ଷାନଗର ବ୍ଲକ ସଭାପତି ବିନୋଦ ମହାରଣା, ଭୁବନ ନଗର ସଭାପତିଙ୍କ ସମେତ ବହୁ ବରିଷ୍ଠ କର୍ମୀ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ହାଟ ଥାନା ରାମିଆଳ ନଦୀ ସେଣ୍ଡିଅ ପଶି ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ହେଉଛନ୍ତି ମଠକରଗୋଳା ପଞ୍ଚାୟତ ଢୋଲଖମଣ ଗାଁର ଦୀପୁ ବେଶ୍ରା। ବୁଧବାର ଅପରାହ୍ନରେ ଗାଧୋଇବାକୁ ଯାଇ ନିଖୋଜ ଥିଲେ। ଆଜି ମୃତଦେହ ନଦୀ ପଠାରେ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ପରିବାରକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। କାଲି ଅପରାହ୍ନରେ ଚିତ୍ରୋତ୍ପଳା ନଦୀ ମଝିରେ ଦୁଇଟି ଶବ ଭାସମାନ ଅବସ୍ଥାରେ ଉଦ୍ଧାର ହୋଇଛି। ଶବ ଦୁଇଟି ମଧ୍ୟ ଜଣେ ଯୁବକ ଓ ଅନ୍ୟ ଜଣେ ଯୁବତୀ ବୋଲି ଜଣାପଡ଼ୁଥିବା ବେଳେ କାହାରି ପରିଚୟ ତଥ୍ୟ ମିଳିପାରିନାହିଁ। ନୀଳଗିରିରେ ପୁଣି ଲଜ୍ଜା। ଜଣେ 15 ବର୍ଷ ନାବାଳିକାକୁ ଅପହରଣ ପରେ ଗଣଦୁଷ୍କର୍ମ। ଏଭଳି ଘଟଣା ଦେଖିବାକୁ ମିଳିଛି ନୀଳଗିରି ଥାନା ଅଞ୍ଚଳରେ। ଖବର ଅନୁଯାୟୀ ଗତ 5 ତାରିଖରେ ନାବାଳିକାକୁ ଅପହରଣ କରାଯାଇ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଥାନା ପକ୍ଷରୁ ସବ୍ ଇନ୍ସପେକ୍ଟର ବାସୁଦେବ ଜୟଦେବ ସିଂ ତଦନ୍ତ କରି ନାବାଳିକାକୁ ଉଦ୍ଧାର କରିବା ପରେ ସମ୍ପୃକ୍ତ ଯୁବକଙ୍କୁ ଥାନାରେ ଅଟକ ରଖିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସାନିଟାଇଜ୍ କରିଛନ୍ତି ସ୍ଥାନୀୟ ଦମକଳ ବାହିନୀ। ଜିଲ୍ଲାରେ ଦିନକୁ ଦିନ କରୋନା ରୋଗୀ ବୃଦ୍ଧି ପାଉଥିବା ବେଳେ ଚିକିତ୍ସାଳୟରେ ମଧ୍ୟ କିଛି କର୍ମଚାରୀ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ନେଇ ଜିଲ୍ଲାରେ ଭୟର ବାତାବରଣ ଥିବାବେଳେ ପ୍ରଶାସନ ସଜାଗ ଥିବା ଦେଖିବାକୁ ମିଳିଛି। ମା ଉମାଦେବୀ ଯୁବକ ସଂଘ ଓ କାଦର ଗାଁ କଲ୍ୟାଣ ସମିତି ମିଳିତ ଭାବରେ ଆୟୋଜିତ କରିଥିଲେ ରକ୍ତଦାନ ଶିବିର। ଏହି ଶିବିରରେ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ମୁଣ୍ଡବିହୀନ ଶବ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କଲା ସୁବର୍ଣ୍ଣପୁର ପୋଲିସ। ଗତ 5 ତାରିଖରେ ଲୁତରପଙ୍କ ନିକଟ ଏକ ବିଲରୁ ମିଳିଥିବା ଶବର ପରିଚୟ ମିଳିଥିବା ବେଳେ ତାହା ଖଇରମାଳ ଗାଁର ମାନସ ଭଞ୍ଜନ ବିଶ୍ୱାଳ ବୋଲି ଜଣାପଡ଼ିଥିଲା। ଘଟଣାର ତଦନ୍ତ ଆରମ୍ଭ କରି ସେହି ଗାଁର ଗୁପ୍ତେଶ୍ୱର ବାଗଙ୍କୁ ଗିରଫ କରିଛି ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଅନୁଗୁଳ ଜିଲ୍ଲା ଜାତୀୟ ରାଜପଥ 55ରେ ବଡ଼କରା ନିକଟ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣା ହୋଇଛି। ସୂଚନା ଅନୁସାରେ ଭୋର ସମୟରେ ବସ୍ଟି ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହେବା ସହ ରାସ୍ତାର ଅନ୍ୟ ପଟକୁ ଯାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ସୌଭାଗ୍ୟବଶତଃ ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଣତ୍ରୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ହରିହର ଚାଟାର୍ଜୀଙ୍କ 105 ବର୍ଷ ବୟସରେ ପରଲୋକ ଘଟିଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ତାଙ୍କ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ବାରିଛକ କୁସଙ୍ଗପୂର୍ତ୍ତ ରାସ୍ତାର ବାଇଶପଡ଼ା ବ୍ରିଜ୍ ନିକଟରେ ମହାଲିଖପଡ଼ା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦତ୍ତ ଭକ୍ତାଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଭଳି ଦୁଃଖଦ ଘଟଣାକୁ ନେଇ ପୁରୁଣା କଟକ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗତ ଜୁଲାଇ ମାସ 29 ତାରିଖ ଦିନ କେଙ୍ଗା ଥାନା ରାମପୁର ଡ୍ୟାମ୍ ଛକ ପାଖରେ ଭାରତ ଫାଇନାନ୍ସ କର୍ମଚାରୀଙ୍କୁ ଅଟକାଇ 42,800 ଟଙ୍କା ଡକାୟତ ହୋଇଥିଲା। ଉକ୍ତ ଡକାୟତି ଦଳରେ ସମ୍ପୃକ୍ତ ଥିବା ଜଣେ ଗ୍ରାମରକ୍ଷୀଙ୍କ ସମେତ 5 ଜଣଙ୍କୁ ଗିରଫ କରିବା ସକ୍ଷମ ହୋଇଛି କେଙ୍ଗା ପୋଲିସ ଏବଂ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା କୋକସରା ତହସିଲ କାର୍ଯ୍ୟାଳୟଠାରେ ଆଜି ଜମିହୀନ ଲୋକମାନଙ୍କୁ ବସୁନ୍ଧରା ଯୋଜନାରେ ପ୍ରାୟ 22 ଜଣଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ଏହାପରେ ହିତାଧିକାରୀମାନେ ଖୁସି ହୋଇ ସରକାର ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।